ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ପୋଟଳ କୋର୍ମା ହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ପୋଟଳ ନେଇଛି, ଗୋଟା ପୋଟଳ। ବର୍ତ୍ତମାନ ପୋଟଳଟାକୁ ପ୍ରଥମେ ଆମେ ଧୋଇ ନେବା। ବର୍ତ୍ତମାନ ପୋଟଳଟାକୁ ଆମେ କାଟିବା। ପୋଟଳଟାକୁ ଯେତେବେଳେ ଆମେ କାଟିବା, ପ୍ରଥମେ ଧୋଇଦେବା, ତାପରେ ଯାଇ କାଟିବା। ଦେଖନ୍ତୁ, ଏମିତି ଭାବରେ କଟ୍ ଲଗେଇଦେବା ସବୁ ପୋଟଳ ଗୁଡ଼ାକରେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଯାକ ପୋଟଳ ଗୁଡ଼ାକୁ ଆମେ କଟ୍ ଲଗେଇଦେବା। ବର୍ତ୍ତମାନ ଆମେ ପୋଟଳ ଭାଜିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଗରମ ହେଇ ଆସିଲାଣି। ଏବେ କାଟିକି ରଖିଥିବା ପୋଟଳକୁ ପକାଇଦେବା। ପୋଟଳଟାକୁ ଆମେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପୋଟଳଟା ଆମର ଏଠି 70ରୁ 80% ଭଳିଆ କୁକ୍ ହେଇଗଲାଣି। ବର୍ତ୍ତମାନ ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଚାଲନ୍ତୁ ପୋଟଳ କୋର୍ମା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଯେଉଁ ପୋଟଳଟା ଭାଜିଥିଲୁ, ତା ଦେହରେ କିଛି ଅଳ୍ପ ତେଲ ରହିଯାଇଛି। ସେଇ ତେଲରେ ବର୍ତ୍ତମାନ ଗୋଟେ ତେଜପତ୍ର ପକାଇଦେବା, ଗୋଟା ରସୁଣ ପକାଇବା, କଟା ହେଇଥିବା ଅଦା, ୟାକୁ ହାଲକା ହାଲକା ଆମେ ଫ୍ରାଏ କରିନେବା। ରସୁଣ ଅଦାଟା ଦେଖନ୍ତୁ, ଆମର ଏଠି ହାଲକା ହାଲକା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ କାଟିକି ରଖିଥିବା ବିଲାତିକି ପକାଇଦେବା। ଶୁଖିଲା ଲଙ୍କା 5ରୁ 6ଟା ପକାଇଦେବା। ଭଜା ହେଇଥିବା କାଜୁ 5ରୁ 6 ପିସ୍ ପକାଇଦେବା। ଏବେ ଗୋଟା ଜିରା ପକାଇଦେବା। ଏସବୁକୁ ଆମେ ଲୋ ଫ୍ଲେମ୍ରେ ହାଲକା ହାଲକା ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଏସବୁ ମସଲା ଗୁଡ଼ାକ ଆମର 20ରୁ 30% ଭଳିଆ କୁକ୍ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା ଆଉ ଏସବୁ ମସଲାକୁ ଥଣ୍ଡା କରି ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲା ପକାଇଦେବା। ମସଲାଟାକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ଆଉ ମସଲାଟାକୁ ବି ଯେତେବେଳେ କଷିବା, ଘୋଡ଼େଇ ଘୋଡ଼େଇ କଷିବା, କାହିଁକିନା ଏ ମସଲାରେ ବହୁତ ଛିଟା ବାହାରିଥାଏ। ଦେଖନ୍ତୁ କେମିତି ଛିଟକୁଛି। ଯେତେବେଳେ କଷିବେ, ଘୋଡ଼େଇ ଘୋଡ଼େଇ କଷିବେ। ଏଠି ଦେଖନ୍ତୁ, ମସଲାଟାକୁ ଆମର ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 10 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ମସଲାରେ ଆମେ ମିଟ୍ ମସଲା ଗୁଣ୍ଡ ପକାଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଭଳିଆ ହାଇ ଫ୍ଲେମ୍ରେ କଷିବା। ଏଠି ଦେଖନ୍ତୁ, ମସଲାଟାକୁ ଆମର ହାଇ ଫ୍ଲେମ୍ରେ କଷିବାର ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ମସଲାର କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ପାଣିଟା ଆମର ମସଲା ସହିତ ଭଲ ଭାବରେ ଏଠି ମିକ୍ସ ହେଇଗଲା। ବର୍ତ୍ତମାନ 5 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି ଘୋଡ଼ଣୀଟା ଘୋଡ଼େଇବା। ବର୍ତ୍ତମାନ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଝୋଳଟା ଏଠି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପୋଟଳକୁ ପକାଇଦେବା। ପୋଟଳଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଆଉ 5ରୁ 6 ମିନିଟ୍ ଗୋଟେ ଘୋଡ଼ଣୀ ଘୋଡ଼େଇକି ରଖିବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ପୋଟଳଟା ଆମର ମସଲା ସହିତ ଘୋଡ଼େଇବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଗରମ ମସଲା ଗୁଣ୍ଡଟା ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଘରେ ପୋଟଳ କୋର୍ମା ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦିଆ ଲାଗିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୋଟଳ କୋର୍ମା।